ସିମୁଳିଆ ବ୍ଲକ ଅନ୍ତର୍ଗତ ଅଣ୍ଡରାଇ ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବାର ଦୃଶ୍ୟ ନ୍ୟୁଜ୍ ଓଡ଼ିଆ ଦେଖିବାକୁ ପାଇଥିଲା। କାରଣ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧିଙ୍କର ଅକାଳ ବିୟୋଗ ହୋଇଛି। ସେ ହେଉଛନ୍ତି ସୁଧାକର ଜେନା। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ବ୍ୟଙ୍ଗ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସର୍ବଦା ଏ ପଞ୍ଚାୟତ ଏବଂ ଅନ୍ୟ ପଞ୍ଚାୟତର ଲୋକଙ୍କୁ କଥା ମାଧ୍ୟମରେ ହସାଉଥିଲେ। ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ ହୋଇଛନ୍ତି। ନ୍ୟୁଜ୍ ଓଡ଼ିଆ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ। ବାସୁଦେବପୁରରୁ ଅଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ବାପାଙ୍କ ନାଁ?
ସୁଧାକର ଜେନା।
କେତେବେଳେ ସମୟରେ କ'ଣ ହେଇଥିଲା, ବାପା ଚାଲିଗଲେ?
ତାଙ୍କର ଦେହ ଅସୁସ୍ଥ ଥିଲା, ଜ୍ୱର ହେଇଥିଲା ଆଉ ରାତି 11:45 ସମୟରେ ଚାଲିଗଲେ କଟକରେ।
ଓ, ଆପଣ ଜାଣିଥିଲେ ତାଙ୍କ ଦେହ ଅସୁସ୍ଥ? ତାଙ୍କୁ ଡାକ୍ତରଖାନା ନେଇକି ମେଡ଼ିସିନ ଦେଉଥିଲେ ନା କ'ଣ?
ହଁ, ମେଡ଼ିସିନ ଖାଉଥିଲେ।
ଖାଇଲା ପରେ ଭଦ୍ରକ ମେଡ଼ିକାଲ ନେଲେ ନା କ'ଣ?
ଭଦ୍ରକ ମେଡ଼ିକାଲ ନେଲୁ, ତାପରେ ଭଦ୍ରକରେ ରେଫର କଲା କଟକ, କଟକରେ ଚାଲିଗଲେ।
ଯିବାବେଳେ ଚାଲିଗଲେ।
ପହଞ୍ଚିକି ମେଡ଼ିକାଲ।
ଆଉ ଆପଣ କୁହନ୍ତୁ, ସେ ତ ଜଣେ ବ୍ୟଙ୍ଗାତ୍ମକ କବି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ସବୁବେଳେ ଲୋକମାନଙ୍କୁ ହସାଉଥିଲେ। ଏ ପଞ୍ଚାୟତର, ଏ ପଞ୍ଚାୟତ କ'ଣ, ବାହାର ପଞ୍ଚାୟତର ଲୋକମାନଙ୍କୁ ସେ ହସାଉଥିଲେ। ଆଜି ତ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ବିଷୟରେ କିଛି, ଆପଣ ତ ଜଣେ ଏକ୍ସ ରିଟାୟାରମେଣ୍ଟ ବିଡ଼ିଓ ଥିଲେ, ଆପଣଙ୍କ ତାଙ୍କ ବିଷୟରେ।
ସେ ଭାରି ଦରଦି ଥିଲା, ସମସ୍ତଙ୍କୁ ଭଲ ପାଉଥିଲା। ସେ କେବେ କାହାକୁ ଘୃଣା କରେନି, ସମସ୍ତଙ୍କ ସହିତ ମିଶିଯାଏ। ଆଉ ବଡ଼ ସାଙ୍ଗରେ ବଡ଼, ଛୁଆଙ୍କ ସାଙ୍ଗରେ ଛୁଆ। ଆଉ ଘରର ମୁରବି ହେଇକି ଘରେ ଘର ସବୁ କାମ କରୁଥିଲା, ଜଗୁଥିଲା ଘର। ଆଉ ଭଗବାନ ତାକୁ ନେଇଗଲେ ଅଳ୍ପ ବୟସରୁ। ବାପ ବଞ୍ଚିଛି, ଆଉ ବାପ ବଞ୍ଚିଛି।
ଆଜ୍ଞା।